ସରକାରୀ ଜମିରେ ଯାଜପୁର ଜିଲ୍ଲା ଧର୍ମଶାଳାର ବିଜେପି ପାର୍ଟି ଅଫିସ ଚାଲିଥିବା ଅଭିଯୋଗ। ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ଗତକାଲି ବିଜେଡି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲା। ପୂର୍ବରୁ ଏନେଇ ଧର୍ମଶାଳା ତହସିଲଦାରଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଏନେଇ ସିଇସି ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଓ ଅତିରିକ୍ତ ତହସିଲଦାର ସରଜମିନ ତଦନ୍ତ କରିବା ପରେ ଏହା ସରକାରୀ ଜମି ବୋଲି ଜାଣିବାକୁ ପାଇଥିଲେ। ପରେ ଏହାକୁ ଉଚ୍ଛେଦ ପାଇଁ ତହସିଲଦାର ନୋଟିସ୍ ଜାରି କରିଛନ୍ତି।
ନା, କୌଣସି ସରକାରୀ ଜାଗାରେ ଆମର ଧର୍ମଶାଳାରେ କୌଣସି ଜାଗାରେ ପାର୍ଟି ଅଫିସ୍ ନାହିଁ। ସେଟା ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅଭିସନ୍ଧିମୂଳକ। କେଉଁ ଆଧାରରେ କରିଛନ୍ତି ମୁଁ ତ କହିପାରିବିନି, କିନ୍ତୁ ଆମର ମୋଟାମୋଟି କୌଣସି ସରକାରୀ ଜାଗାରେ ଆମର ପାର୍ଟି ଅଫିସ୍ ନାହିଁ।
ସେଟା ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମତେ କଲେକ୍ଟର ନିର୍ଦ୍ଦେଶ ଦେଇଥିଲେ। ମୁଁ ସେଟା ଆମେ ଆମର ସ୍କ୍ୱାଡ଼ ସହିତ ଫିଲ୍ଡ ଭେରିଫିକେସନ୍ କରିଥିଲୁ। ସେଠି ଦେଖିଲୁ ଯେ ସେଠି କୌଣସି ସରକାରୀ ଅଫିସ୍ ଥିବାର ବୋର୍ଡ଼ ନଥିଲା ଏବଂ ଆମେ ତାପରେ ଦେଖିଲୁ, ସେଟା ଅନୁଧ୍ୟାନ କଲୁ ଯେ ସେଟା ହେଉଛି ସରକାରୀ ଜମି। ସରକାରୀ ଜମିରେ ସେଟା ଜଣେ ପଦାରବିନ୍ଦୁ ପରିଡ଼ା ସେଠି ଜବରଦଖଲ କରି ଅଛନ୍ତି 24 ଡିସିମିଲ ଜାଗା। ତାପରେ ଆମେ ପଦକ୍ଷେପ ନେଇକି ତାଙ୍କୁ ଜିମ୍ ମେମୋ ଦେଇ ଏନକ୍ରୋଚମେଣ୍ଟ କେସ୍ ବୁକ୍ ହେଇଛି ଏବଂ ତାକୁ ଇଭିକ୍ସନ୍ ପାଇଁ ମଧ୍ୟ ନୋଟିସ୍ ଦିଆଯାଇଛି।